ଆଜି ରାଜ୍ୟ ଯୁବ କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଏଥିରେ ଯୁବ କଂଗ୍ରେସକୁ କିପରି ସୁଦୃଢ଼ କରାଯିବ ସେ ନେଇ ହେବ ଆଲୋଚନା। ଗତ ସାଧାରଣ ନିର୍ବାଚନ ପରେ ପିସିସିର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଛି। ତେଣୁ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ଛାମୁଆ ସଂଗଠନଗୁଡ଼ିକୁ କିଭଳି ସକ୍ରିୟ କରାଯିବ ସେଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। କମିଟି ପ୍ରାୟ 5-6 ଜଣଙ୍କ ନାଁ ସୁପାରିଶ କରିବ। ଏହି ନାଁ ଭିତରୁ ଜଣଙ୍କୁ ଯୁବ କଂଗ୍ରେସ ସଭାପତି ପଦରେ ଅଧିଷ୍ଠିତ କରାଯିବ ବୋଲି ସୂଚନା ମିଳିଛି। ଆସନ୍ତା ଏକ ମାସ ମଧ୍ୟରେ ଛାମୁଆ ସଂଗଠନର ମୁଖିଆଙ୍କ ନାଁ ଘୋଷଣା ହେବ ବୋଲି ସୂଚନା ମିଳିଛି। ଚିଟ୍ଫଣ୍ଡ ମାମଲାରେ ଅଭିଯୁକ୍ତ ହେବା ପରେ ତତ୍କାଳୀନ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀଙ୍କୁ ତାଙ୍କ ପଦରୁ ଅପସାରଣ କରାଯାଇଥିଲା। ଏହାପରେ ଲୋକନାଥ ମହାରଥୀଙ୍କୁ ଯୁବ କଂଗ୍ରେସ ମଙ୍ଗୁଆଳ କରାଯାଇଥିଲା। ବର୍ତ୍ତମାନ ଏଆଇସିସିରୁ ଆରମ୍ଭ କରି ପିସିସି ପର୍ଯ୍ୟନ୍ତ ସଭାପତି ତଥା ଅନ୍ୟାନ୍ୟ କମିଟି ଗଠନ ନେଇ ଦ୍ୱନ୍ଦ୍ୱ ଦୂର ହୋଇନାହିଁ। ତେଣୁ ଯୁବ କଂଗ୍ରେସ ସଭାପତି ବଦଳରେ ଆବାହକ ନିଯୁକ୍ତି କରାଯିବା ନେଇ ମଧ୍ୟ କେତେଜଣ ନେତା ମତ ରଖିଛନ୍ତି।
ସକାଳ 11ଟାରେ ଆମେ ଓଡ଼ିଶା ଯୁବ କଂଗ୍ରେସର ପରିବର୍ତ୍ତିତ କାର୍ଯ୍ୟକାରିଣୀ ଅଛି। ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ଆଗାମୀ ଦିନମାନଙ୍କରେ ଯୁବ କଂଗ୍ରେସର କଣ କାର୍ଯ୍ୟପନ୍ଥା ରହିବ ତା ଉପରେ ବିସ୍ତୃତ ଆଲୋଚନା ହେବ। କେଉଁଭଳି ଭାବେ ପୁଣି ସଂଗଠନକୁ ତୃଣମୂଳ ସ୍ତରରୁ ଆରମ୍ଭ କରାଯିବ ତା ଉପରେ ଯୁବ କଂଗ୍ରେସର ପଦାଧିକାରୀ ମାନଙ୍କୁ ବିଭିନ୍ନ ବିସ୍ତୃତ ଭାବେ ନିଜର ମତ ରଖିବାକୁ ସୁଯୋଗ ଦିଆଯିବ ଏବଂ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ।
ଆଜି ରାଜ୍ୟ ଯୁବ କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଏଥିରେ ଯୁବ କଂଗ୍ରେସକୁ କିପରି ସୁଦୃଢ଼ କରାଯିବ ସେ ନେଇ ହେବ ଆଲୋଚନା। ଗତ ସାଧାରଣ ନିର୍ବାଚନ ପରେ ପିସିସିର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଛି। ତେଣୁ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ଛାମୁଆ ସଂଗଠନଗୁଡ଼ିକୁ କିଭଳି ସକ୍ରିୟ କରାଯିବ ସେଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। କମିଟି ପ୍ରାୟ 5-6 ଜଣଙ୍କ ନାଁ ସୁପାରିଶ କରିବ। ଏହି ନାଁ ଭିତରୁ ଜଣଙ୍କୁ ଯୁବ କଂଗ୍ରେସ ସଭାପତି ପଦରେ ଅଧିଷ୍ଠିତ କରାଯିବ ବୋଲି ସୂଚନା ମିଳିଛି। ଆସନ୍ତା ଏକ ମାସ ମଧ୍ୟରେ ଛାମୁଆ ସଂଗଠନର ମୁଖିଆଙ୍କ ନାଁ ଘୋଷଣା ହେବ ବୋଲି ସୂଚନା ମିଳିଛି। ଚିଟ୍ଫଣ୍ଡ ମାମଲାରେ ଅଭିଯୁକ୍ତ ହେବା ପରେ ତତ୍କାଳୀନ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀଙ୍କୁ ତାଙ୍କ ପଦରୁ ଅପସାରଣ କରାଯାଇଥିଲା। ଏହାପରେ ଲୋକନାଥ ମହାରଥୀଙ୍କୁ ଯୁବ କଂଗ୍ରେସ ମଙ୍ଗୁଆଳ କରାଯାଇଥିଲା। ବର୍ତ୍ତମାନ ଏଆଇସିସିରୁ ଆରମ୍ଭ କରି ପିସିସି ପର୍ଯ୍ୟନ୍ତ ସଭାପତି ତଥା ଅନ୍ୟାନ୍ୟ କମିଟି ଗଠନ ନେଇ ଦ୍ୱନ୍ଦ୍ୱ ଦୂର ହୋଇନାହିଁ। ତେଣୁ ଯୁବ କଂଗ୍ରେସ ସଭାପତି ବଦଳରେ ଆବାହକ ନିଯୁକ୍ତି କରାଯିବା ନେଇ ମଧ୍ୟ କେତେଜଣ ନେତା ମତ ରଖିଛନ୍ତି।
ସକାଳ 11ଟାରେ ଆମେ ଓଡ଼ିଶା ଯୁବ କଂଗ୍ରେସର ପରିବର୍ତ୍ତିତ କାର୍ଯ୍ୟକାରିଣୀ ଅଛି। ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ଆଗାମୀ ଦିନମାନଙ୍କରେ ଯୁବ କଂଗ୍ରେସର କଣ କାର୍ଯ୍ୟପନ୍ଥା ରହିବ ତା ଉପରେ ବିସ୍ତୃତ ଆଲୋଚନା ହେବ। କେଉଁଭଳି ଭାବେ ପୁଣି ସଂଗଠନକୁ ତୃଣମୂଳ ସ୍ତରରୁ ଆରମ୍ଭ କରାଯିବ ତା ଉପରେ ଯୁବ କଂଗ୍ରେସର ପଦାଧିକାରୀ ମାନଙ୍କୁ ବିଭିନ୍ନ ବିସ୍ତୃତ ଭାବେ ନିଜର ମତ ରଖିବାକୁ ସୁଯୋଗ ଦିଆଯିବ ଏବଂ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ।